ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଟା ଦେଖୁନ୍, ଆମ ହିରାକୁଦର ପ୍ରସେସନ୍ ଆଜି ବାହାରୁଛେ। ତ ଦେଖୁନ୍, ମୁଁ ସବୁ ଆଜି ମ୍ୟୁଟ୍ କରିଦେଇଛେ, କାହିଁକି ବୋଇଲେ ସବୁ ମ୍ୟୁଜିକ୍ ଥିଲା, ଗୀତ ବାଜୁଥିଲା, ତ କପିରାଇଟ୍ ଆସିଯିବା ବୋଲି ମୁଁ ସବୁ ମ୍ୟୁଟ୍ କରିଦେଇଛେ, ଭଏସ୍ ଓଭର ଦେଇଦେଉଛେ। ତ ଚାଲୁନ୍ ଦେଖମା ଆମ ହିରାକୁଦର ବିଶ୍ବକର୍ମା ପୂଜାର ପ୍ରସେସନ୍। ତ ବିଶ୍ବକର୍ମା ପୂଜାର ତ ମୁଁ କିଛି ଭିଡ଼ିଓ ସୁଟ୍ କରି ନାଇଁ ପାରି, କାହିଁକି ମୁଇଁ ଦେଖି ନାଇଁ। ଆଉ ମୋ ହଜବେଣ୍ଡର ଥିଲା ଡ୍ୟୁଟି, ତ ସେଥିର୍ଲାଗି ଆମେ ଯାଇନାଇଁ ଦେଖି, ସେଥିର୍ଲାଗି ବୋଲି ନା ଦେଇ। ତ ପ୍ରସେସନ୍ ଭିଡ଼ିଓଟା ଆପଣଙ୍କୁ ଦେଖେଇ ଦଉଛେ। ଦେଖୁନ୍ କେତେ ଭିଡ଼ ହେସନ୍ ଆଉ କେତେ ବଢ଼ିଆ ହେସି। ଏବେ ତ ଟିକେ ଏତ୍କି ଭଲ୍ ନାଇଁ ହେବାର୍, କିନ୍ତୁ ଆଗ ବହୁତ ହିଁ ବହୁତ ବଢ଼ିଆ ହଉଥିଲା। ଆଉ ମାନେ ଦେଖବାର୍ ଲାଗି ବି ବହୁତ ଖୁସି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଏତକ ଝଗଡ଼ା ଝାଣ୍ଟି ହେଇକି ମାନେ ସବୁ ଟିକେ ଟିକେ ଡିଷ୍ଟର୍ବ ହେଇ ବସଲାନ, ଆଉ ସବୁ ଟିକେ ଟିକେ କମିଗଲାନ, ହେତ୍କି ବି ନାଇଁ ଇଏ ହେବାର୍। ଆଉ ଆଗ ତ ଏଇଟା ମାନେ ଚାଲିଗଲା ଏତ୍କି ଭିଡ଼ ଥିଲେ। ଆଉ ମାନେ ପୂଜା ଦିନ ହେଲା କି ଏ ପୁରା ଲୋକ୍ ସମଲେଇ ଆଉଥିଲେ, ଚାରିଟି ମୋଡ଼ ବାଗି ଲୋକ୍ ଥିଲେ। ଏତକ ତ ପୁରା କମିଗଲାନ, ହେନ୍ତା ବି 2 ବରଷ ପରେ ହେଇଛି, ହେତେ ବି ଏତେ ଭିଡ଼ ଭାଡ଼ ହେତ୍କି ବି ନାଇଁ ଥିଲା। ଫିର୍ ବି ଆଉ ପ୍ରଶାସନରେ ଦେଖୁନ୍, ଏଇଟା ଏତ୍କି ଏକା ଲୋକ୍ ଦେଖୁଛନ୍। ଆହୁରି ମାନେ ଆଗକେ ଆଗକେ ଗଲେନ ଅଧା ଅଧା। ଆଉ ପ୍ରସେସନ୍ ଗାଡ଼ି ବି ଦେଖୁନ୍, କାଲି ମାନେ 4-5 ବଜେ ଆଡ଼େ ଗୋଟେ ପଲେଇଗଲା, ତାପରେ ପରେ ଗୋଟେ ଗଲା। ମୁଁ ଦୁଇଟା ଆଉ ମିସ୍ କରିନେଲି ଘରୁ ଆସୁନ୍ ଆସୁନ୍ ନା ଦେଖି। ଆଉ ଏଇଟା ଦେଖୁନ୍, ତିନି ଚାରିଟା ଫେର୍ ଆସୁଛେ ଗାଡ଼ି। ତ ଏଇଟା ଦେଖମା, ସ୍ମେଲ୍ଟରର, ପାୱାର ପ୍ଲାଣ୍ଟର, ଷ୍ଟୋରର, IDCର ସବୁର ବାହାରସି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଁ ମ୍ୟୁଜିକ୍ ଦେଇ ଦଉଛେ, ତାପରେ ଫିର୍ କଥା ହଉଛେ। କେନ୍ତା ପ୍ରସେସନ୍ ଆଉ କେନ୍ତା ମାନେ ସବୁ କରାହେସି ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ କେତେ ଲୋକ୍ ଅଛନ୍, କେତେ ଭିଡ଼, ମାନେ ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରୁଛେ। ତ ଫ୍ରେଣ୍ଡସ୍, ଦେଖିଲେ ପ୍ରସେସନ୍ ଏନ୍ତା ଏକା ହେସି। ଆଉ ଆଗୁ ଏତ୍କି ଭଲ୍ ହଉଥିଲା ଯେ ମାନେ ବହୁତ ଲୋକ୍ ବି ଆସୁଥିଲେ, ଘରମାନଙ୍କୁ ପୁରା କୁଣିଆ କମ୍ ପୁରା ଭରି ହେଇଯାଉଥିଲେ। ଇହାନି ତ ଲୋକ୍ ବାକ୍ ବି ଏନ୍ତି ଆସବାର୍ ନି ଆଜିକାଲି। ଖାଲି ପିଲାମାନେ ଯେନ୍ ଖାଲି ଉତ୍ପାତ ହଉଛନ୍ ହେନ୍ତା ନାଇଁ। ଆଉ ହେ ମାର୍ ଗାଲି କରାବାର୍ ଲାଗି ନାଇକେଁ ମାନେ ସବୁ ଜିନିଷ୍ ଆନି ଡାଉନ୍ ହେଇଗଲାନ ହିରାକୁଦରେ, କେନ୍ସି ଜିନିଷ୍ ଭଲସେ ନାଇଁ ହେବାର୍। ନହେଲେ ଆଗୁ ବହୁତ ହିଁ ବଢ଼ିଆ ହୁଏ। ଯେନ୍ସି ବି ପୂଜାଟେ, କାର୍ତ୍ତିକ ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ସବୁ ପୂଜା ହେସି ଆଉ ସବୁଥିରେ ବହୁତ ହିଁ ବଢ଼ିଆ କରସନ୍। କିନ୍ତୁ ଏତକ ସବୁ ମାରଧର ଗାଲି ଝଗଡ଼ ହଉଛନ୍, ମର୍ଡର ବି ହେଇଯାଏସି ଏନ୍ଥି ବି। ତ 2-3 ବରଷ ଏନ୍ତା ହିଁ ହେଲା, ମାନେ କେତେ କେତେ ଜଣ ମରି ବି ଗଲେ। ଇ ସବୁ ହେବାର୍ ଲାଗି ସବୁ କିଛି ମାନେ ବନ୍ଦ ବନ୍ଦ ହେଇଗଲାନ, ଆଉ କିଛି ବି ଭଲ୍ ନାଇଁ ହେବାର୍। ଆଉ ହେନ୍ତେ ବି କିଛି ଭଲ୍ ନାଇଁ ଲାଗ୍ବାର୍ ନ ଆଉ ଆଗର୍ ବାଗିର୍ କି ବିଶ୍ୱକର୍ମା ପୂଜାରେ ଆଗ ବହୁତ ହିଁ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ, ଏହାନି ହେତ୍କି ବି କିଛି ଲାଗ୍ବାର୍ ନାଇଁ। ଆଉ ଇ ବର୍ଷ ତ ଏଇଟା ବିଶ୍ୱକର୍ମା ପୂଜା 2 ବରଷ ପରେ ହେଇଛି, ହେଲେ ବି ଏତ୍କି ଭିଡ଼ ଭାଡ଼ ବେଶୀ ନାହିଁ। କାଁ କରି ପୁଅ ଜିଉନ୍ତିଆ ରହିଗଲା, ପୁଅ ଜିଉନ୍ତିଆ ଲାଗି ପ୍ରାୟ ଲୋକ ଦେଖି ବି ନାଇଁ ଆସିଲେ। ଆଉ ତାପରେ କାଁ ହେଲା, ସନ୍ଧ୍ୟା ଟାଇମ୍ରେ ବହୁତ ଜୋର ବର୍ଷା ହେଲା, ଏତ୍କି ଜୋର ବର୍ଷା ହେଲା ଯେ ମାନେ କିଛି ବି ଇଏ ନାଇଁ ହେଲା। ଆଉ ଏଥର ପ୍ରସେସନ୍ ବାହାର କରାବାର ଥିଲା, 5 ବଜେରୁ ରାତି 12 ବଜେ ତକ୍ ଟାଇମ୍ ଥିଲା, କିନ୍ତୁ ବର୍ଷା ଏତ୍କି ଦେଲା ଯେ ଏତ୍କି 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 ଯେ ମାନେ ଘରୁ ବି କିଏ ବାହାରି ନା ପାରିଲେ। ତ ଫେର୍ ହେନ୍ତା ସେମ୍ ଟୁ ସେମ୍ ସବୁ ବର୍ଷ ଯେନ୍ତା ପୁରା ରାତିରୁ ବାହାର କରାବି ଆଉ ସକାଲକେ ସରି ଆସି ପ୍ରସେସନ୍, ଏ ବର୍ଷ ବି ହେନ୍ତା ହିଁ ହେଲା। ଆଉ ଏଇଟା ଆମେ ବାହାରିଥିଲୁ ଦେଖି, ଆମ ଘର ସାମ୍ନାରେ, ସାମ୍ନାକେ ଯାଇଥିଲୁ, ଅଲଗା ଆଡ଼କେ ନାଇଁ ଯାଇ ଦେଖି। ତ ଏଇଟା ଆମର ଲାଇନ୍ର ସାମ୍ନା ହେ। ଏନୁ ଆମେ ଠିଆ ହେଇକି ଦେଖୁଥିଲୁ। ତ ଏନୁ ଆମେ 4 ବଜେରୁ ଆସିଥିଲୁ ଏନକି, 4 ବଜେରୁ ଏଇଟା ଦେଖା ଦେଖି କଲୁ। ଆଉ ଫେର୍ ବି 5:30 ହେଇଗଲା କହ ତ, 5:30, 5:30 ହେଇଗଲା। ଗୋଟେ ଘଣ୍ଟା ପୁରା ଦେଖିଲୁ, ହେଲେ ବି ଆଉ ଦୁଇ ତିନିଟା ଗାଡ଼ି ପଲେଇ ସାରିଥିଲା। ଆମେ ଗଲା ବେଲାକେ ହେନ୍ତି କରି ବି ବାହାରିକି ମୋ ମୁହାଁ ଧୋଇକି ଗଲା ବେଲକେ ପଲେଇ ଯାଇଥିଲାନ। ଆଉ ଇଏ ତ ପ୍ରସେସନ୍ ଦେଖି ନାଇଁ ଯାଇ ଶୋଇଥିଲେ, ତାଙ୍କର ଡ୍ୟୁଟି ଥିଲା ଯେ ଘରେ ଏକା ଥିଲେ। ଆଉ ବହୁତ ହିଁ ଭଲ୍ ଲାଗୁଥିଲା। ବାକି କିନି ମାର୍ ଗାଲି ଲାଗି ଭଲ୍ ନାଇଁ ହେଲା। ଦୁଇଟା ମାନେ କମ୍ପାନୀ ସ୍ମେଲ୍ଟର ଆଉ କେନ୍ଟା ଗୋଟେ ଏନ୍ତା ଝଗଡ଼ା ଝାଣ୍ଟି ବାହାରିଲା ଯେ ସେମାନେ ଆଗ ଆଗ ପଲେଇଥିଲେ ନା ବୋଲି କହୁଥିଲେ, ନହେଲେ ବହୁତ ହିଁ ଭଲ୍ ଲାଗ୍ସି। କେତେ କେତେ ଅନ୍ଧାର ଅଛି ବି ଦେଖୁନ୍, ଅନ୍ଧାର ଥିଲେ ଏକା ଲାଇଟ୍ ଫାଇଟ୍ ଲାଗି ଟିକେ ଭଲ୍ ଲାଗ୍ସି। ଆଉ ପୁରା ଉଜାଲା ହେଇଗଲା କି ଦିନ ବେଲି ପ୍ରସେସନ୍ଟା ମୋର ଟିକେ ବି ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗ୍ସି ନା ଲାଇଟ୍ ଫାଇଟ୍ ଭଲ୍ ଦିଶୁସି ନା କିଛି ବି ଭଲ୍ ନାଇଁ ଲାଗେ। ତ ଏଇଟା ହଉଛି ଆମର୍ ବାଟେ, ଆମର୍ ଲାଇନ୍ର ବାଟେ। ଆମେ କେନ୍ସି ଆଡ଼କେ ଦେଖି ନାଇଁ ଯାଉ, ଆମର୍ ବାଟୁ ଏକା ପ୍ରସେସନ୍ ଯାଏସି। ତ ଆମର୍ ଘର ଆଡ଼ୁ ଏକା ଆମେ ଏନୁ ଏକା ଠିଆ ହେଇକି ଦେଖିଦେସୁଁ। ଆଉ କୁନା କମ୍ ତ ଏନ୍ତା ଆମ ଘରକେ ବି କିଏ ବି ନାଇଁ ଆସି, ଖାଲି ମୋର୍ ଭାଞ୍ଜି ଜଣେ ଆସିଛନ୍, ସେ ତାଙ୍କୁ ବି ଭିଡ଼ିଓ ବି ନୁହେଁ ଆନେ ତାଲି। ଆଉ କାହିଁ ବୋଇଲେ ଆମେ ଆମର ଆଉ ଗୋଟେ ବଡ଼ ଘର ଅଛନ୍ ନା, ସେନ୍କେ ଯାଉଛନ୍, ଏନ୍କେ ତାଙ୍କର ମାଉସୀ ମାନେ ଅଛନ୍, ସମସ୍ତଙ୍କ ଘରେ ଘରେ ରହୁଛନ୍, ସେଥିର୍ଲାଗି ବୋଲି। ଆଉ କୁନା କମ୍ ହେନ୍ତା କିଏ ନାଇଁ ଆସି। ଯିମା ମୀନା ବଜାର, ମୁଇଁ ମୀନା ବଜାର ବାକି ସବୁ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିମି। ପୂଜାର ଗୋଟା ମୁଇଁ କିଛି ସେୟାର କରି ନା ପାରିଲି, କାହିଁକି ବୋଇଲେ ଇଏ ନାଇଁ ଥିଲେ ବୋଲି ନାଇଁ ପାରିଲି, ନାଇଁ ହେଲେ ମୁଇଁ ସିଓର ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ବହୁତ ହିଁ ଭଲ୍ ଥିସି ମେଢ଼ ମାନେ, ଭଲ୍ ଭଲ୍ ବନେଇ ଦେଇସନ୍। ଆଉ ଯେନ୍ଟା ମାନେ ବନେଇ ଦେଇସନ୍ ସବୁ ପ୍ରସେସନ୍ରେ ବାହାର କରାସନ୍, ଆନସନ୍। ତ ସେଥିର୍ଲାଗି ବି ମୁଇଁ ଆଉ ଦେଖି ଦୁଖା ନାଇଁ ଯିବାନ। ଦେଖୁନ୍, ଏଇଟା ଗୋଟେ ମାନେ ବନେଇଥିଲେ, ବହୁତ ହିଁ ଭଲ୍ ଲାଗୁଥିଲା। ଆଗ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ବନଉଥିଲେ, ନାଇଁ ଦେଖିକି ମାନେ ପୁରା ଖୁସ୍ ହେଇଯିବେ ଆଉ ବହୁତ ଭଲ୍ ଲାଗେ, ମାନେ ଦେଖବାର୍ ଲାଗି ବହୁତ ବଢ଼ିଆ ହିଁ ବଢ଼ିଆ ଲାଗେ। ଆଉ ଆଜିକାଲି ତ ମାନେ ଲୋକମାନେ ବି ଏନ୍ତା ଇଏ କମ୍ପାନୀ ବି ମାନେ କିଛି ନାଇଁ କରବା, କମ୍ପାନୀ ତ ମେନ୍ ନାଇଁନୁ। କମ୍ପାନୀ ଚାହିଁଲେ ସବୁ କିଛି କରିପାରତା, କିନ୍ତୁ କମ୍ପାନୀ ମାନେ ବି ଆଉ କଦରିଲେ ସେମାନେ ବି ନାଇଁ କରବା, ଖର୍ଚ୍ଚ କଦରୁଛନ୍। ଏଇଟା ଦେଖୁନ୍, ମାନେ ଗୋଟେ ଏଇଟା ବନେଇଥିଲେ କମ୍ପାନୀ କି କେନ୍ ଇଏର ଗୁଟେଟା ଭଲସେ ଦେଖି ନାହିଁ। ଆଉ ଇ ନାଚ ଗୀତ ତ ହେନ୍ତେ ପୁରା ଇମ୍ପୋର୍ଟାଣ୍ଟ ସମସ୍ତେ ଦେସନ୍, ଏଇଟା ହେଇଗଲେ ତାହାକୁ ଆଉ କିଛି ନାହିଁ ମିତା ଲାଗ୍ସି ମତେ। ଆଉ ଦେଖୁନ୍, ଏଇଟା ବିଶ୍ବକର୍ମା ଦର୍ଶନ କରିଦଉନ୍ ଆପଣମାନେ ବି। ଆମେ ତ ଦେଖି ନାଇଁ ଯାଇ, ନହେଲେ ଦେଖେଇଥିତି, ବହୁତ ହିଁ ବହୁତ ଭିଡ଼ ହେଇଥିସନ୍। ଆଉ ଏଇନେ ତ ଦେଖୁନ୍, ଏଇଟା ଲାଷ୍ଟ ଗାଡ଼ି ଥିଲା। ଆଉ କୁନୁଆ ଯଦି ଆସିଥିବେ ଘରକେ ନା ଟିକେ ବେଶୀ ହିଁ ଖୁସି ଲାଗ୍ସି, ମାନେ ଦେଖି ଦୁଖା ଯିବାର୍ ଲାଗି। କିଏ ନାଇଁ ଆସିଲେ ଏନ୍ତେ ବି ହଦରା କଦରା ଲାଗୁଥିସି। ସେଥିର୍ଲାଗି ତ ମୁଁ ବିଶ୍ବକର୍ମା ପୂଜା ଦେଖି ବି ଯାଇ ନାଇଁ ପାରିଲି। ଯଦି କିଏ କୁନୁଆ ଆସିଥିତେ ନା, ମୁଁ ସିଓର ଯାଇଥିତି ଦେଖି, ଆପଣଙ୍କ ସାଙ୍ଗେ ସେୟାର କରିଥିତି କମ୍ପାନୀ, ପାୱାର ପ୍ଲାଣ୍ଟ ସବୁ କିଛି। ତ ସେ ସବୁ ତ ମୁଇଁ ନାଇଁ ପାରିଲି କରି। ଦେଖମା ନେକ୍ସଟ ଟାଇମ୍ କେନ୍ତା ହେବା ଆର ବର୍ଷ ଯେ। ଆଉ ଏଇଟା ଇନୁ ସମସ୍ତେ ଆମେ ଦେଖି ଦୁଖା ସାରିଲୁ। ଆଉ ଏଇଟା ଲାଷ୍ଟ ଗାଡ଼ି ଥିଲା, ପଲାଲା, ତ ଆମେ ସମସ୍ତେ ଇନୁ ଘରକେ ପଲେଇ ଆସିଲୁ। ଆଉ ବହୁତ ଭିଡ଼ ଥିଲେ। ଆଉ ବାକି ଦେଖୁନ୍, ଫେର୍ ବି ଅନ୍ଧାର ଅନ୍ଧାର ହେଇଛେ ତାଲି। 5:30ରେ ହେନ୍ତି ବି 5, 5:30 ନାଇଁ ହେଇଥି ଆଗରୁ ବି ସରିଗଲା ପ୍ରସେସନ୍ଟା। ତାପରେ ଦେଖୁନ୍, ଦେଖି ଦୁଖା ସାରିଲେ ଏଇଟା ଯାର ଘରକେ ସେ ପଲେଇ ଆସୁଛୁ। ଏଇଟା ହେଲା ଆମର ଲାଇନ୍ର ବାଟ, ମୁଇଁ ତ ହେନ୍ତି ବି କହିସାରିଛେ ଆଗରୁ। ତ ଏଇଟା ଆମେ ଘରକେ ପଲେଇ ପଲେଇ ଆସିଲୁ। ଆସିଲେ ବି ପାନି ଲଗାବା ଥିଲା, ତ ଇଏ ଆସିଲା ବେଳକେ ପାଣି ପୁଣା ଲଗେଇ ଦେଇଥିଲେ। ଆଉ
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଆନି ପଲେଇ ଆସିଲୁ ଆମେ ପ୍ରସେସନ୍ ଦେଖିକରି। ଆଉ ଟିକେ ବି ଭଲ ଲାଗିଲା ଏଇଥରଟା, ହେନ୍ତେ ବି ବହୁତ ଜୋର ବର୍ଷା ବି ହଉଥିଲା। ଆଉ ଦେଖୁନ୍, ଆନି ପଲେଇ ଆସିଲୁ ଘରକେ, ଟାଇମ୍ ହେଇଗଲାନ 5। ଆଉ ଏଇ ଯିବେ ହାନି ଡ୍ୟୁଟି, ତ ବାହାରେ ବାହାରେ କରି ରେଡ଼ି ହେଇଗଲେନ। ତ ଦେଖୁନ୍, ଆମ ନିନି କାଣା କରୁଛେ, କାଁ କରୁଛୁ ଏଟା? ଟମାଟର ପୁଡ଼ଉଛେ। ଆଜି ନାସ୍ତା କିଛି ନା ବନେଇ, କାଏଁ ବେଲେ କି ଆଜି ପଲେଇ ଗଲୁ ପ୍ରସେସନ୍ ଦେଖି। ତ ପଖାଲ ଅଛି, ପଖାଲ ଟିକେ ନେମି କହିଲେ। ଆଉ ଇଆଡ଼େ ଦେଖୁନ୍, ଚା ଫେର୍ ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ହେଇଗଲା ରେଡ଼ି। ପ୍ରସେସନ୍ ଦେଖି ନାଇଁ ଯାଇ ଶୋଇଥିଲେ, ଘରେ ଥିଲେ।
କାଣା ଝଗଡ଼ା ଝଗଡ଼ା କି?
ବହୁତ ଜୋର ଝଗଡ଼ା ଝାଣ୍ଟି ହଉଛନ୍ କିନ୍ତୁ। ତ ଆମେ ଯାଇଥିଲୁ ମା ଝିଅ ଦେଖି, ତ ତାକର୍ ଲାଗି ଟିଫିନଟା ପ୍ୟାକ୍ କରିଦଉ, ତାକୁ ଚାହାକୁ ଦେଇ ଆସି। ଆଉ ତାପରେ ଫେର୍ ମୁଇଁ କଥା ହଉଛେ। ଆଉ ନିନି ବି ଦେଖୁନ୍, ତା କେତେ ସୁନ୍ଦର ଟମାଟର ପୁଡ଼ାଲା ଦେଖ, ମସ୍ତ ପୁଡ଼ାସି ଆମ ନିନି ପୁଡ଼େଇ ଦେଲା। ତ ଚାହା ପିଇଦେମା, ସେ କଥା ହଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ହାନି ହେଇଗଲା ସବୁ ରେଡ଼ି ଆଉ ଟାଇମ୍ ହେଇଗଲା ନା, ହାନି ଯିବେ ଡ୍ୟୁଟି। ତ ଦେଖୁନ୍, ହାନି ଏଟା ରେଡ଼ି ହେଇଗଲାନ। ଆଜି ପ୍ରସେସନ୍ ଦେଖି ଯିବାର୍ ଲାଗି କିଛି ତ ବନେଇ ନାଇଁ ହେଲା। ପଖାଲଟା ଦେଖୁନ୍, ପଖାଲ ମୁଇଁ ରେଡ଼ି କରିନେଇଛେ, ବାସି ପଖାଲ। ଆରୁ ବାସି ପଖାଲରେ କାଣା ନେବେ ଦେଖୁନ୍, ମୁଁ ଦେଖେଇ ଦଉଛେ। ବାଦାମ ଦେଖୁନ୍, ବାଦାମ ତାଙ୍କର ଫେଭରେଟ୍, ସବୁ ଜିନିଷରେ ସେ ବାଦାମ ଏକା ଖାଏସନ୍। ତ ବାଦାମ, ଟମାଟର ନିନି ପୁଡ଼େଲା, ପିଆଜ ଟିକେ, ଏନ୍ତା ଲେସୁନ୍, ହେଣ୍ଡୁଆ ଆଉ କଞ୍ଚା ମିର୍ଚା। ଆଉ ହେଣ୍ଡୁଆ ପାତଲଘଣ୍ଟା ତ ହେନ୍ତା କରି ବି ବହୁତ ହିଁ ଭଲ୍ ଲାଗ୍ସି। ତ ଏଟାକେ ଆନି ପ୍ୟାକ୍ କରିନେମା। ତ ହେଇଗଲା ୟାନି ରେଡ଼ି। ମୁଁ ଚା ବି ପିଏ, ଚା ପିଇମି। ଏଇଟା ସରିଗଲା ହିରାକୁଦ ର ବିଶ୍ବକର୍ମା ପୂଜା। ବର୍ଷା ଲାଗି କିଛି ବି ଭଲ ନାଇଁ ଲାଗଲା, ବର୍ଷା ଜୋରଦାର ହେଲା ଏଥର ବହୁତଟେ।
ଦେଖ।
ସୋ ଫ୍ରେଣ୍ଡସ୍, ଦେଖୁନ୍, ପୁରା ହେଇଗଲେ ନା ରେଡ଼ି ଆଉ ଆମ ଟିଫିନ୍ ପତର ହେଇଯାଇଛେ ରେଡ଼ି। ଆଉ ଦେଖୁନ୍, ଯାଉଛନ୍ ଡ୍ୟୁଟି। ସକାଳ ବେଲେ ମତେ ନା ଏ ସିଫ୍ଟ ହେଲେ ମହାନ କଡ଼ା ଲାଗିଯାଏସି, 4 ବଜେନୁ ଉଠ ଆଉ ଟିଫିନ୍ ବନାବାର୍ ଲାଗି। ତ ଏ ସିଫ୍ଟ ହେଇଗଲାନେ ଆଉ ହାନି ଯାଉଛନ୍ ଡ୍ୟୁଟି। ତ ଚାଲ, ଟାଇମ୍ ବି ହେଇଗଲା ନା। ତାଙ୍କର ଟିଫିନ୍ ରେଡ଼ି। ଆଜି କିଛି ତ ବନେଇ ନାହିଁ ଟିଫିନ୍ ଏନ୍ତା ବି। ଯିମା, ଟାଇମ୍ ବି ହେଇଗଲା ନା, 5:35 ହେଲାନ। ପାନି ପୁନା ଟିକେ ରଖବାର ଅଛି, ରଖବା ତାଲି। ଆଉ ନିନି ଦେଖୁନ୍, ଇଆଡ଼େ ପ୍ରସେସନ୍ ଦେଖିକି ଆସିଲା କି ନି, ଫେର୍ ଥରେ ଶୋଇ ପଡ଼ିଛେ। ମୋ ପାଏନ୍ ପୁନା ନି ରଖେ, ରଖମା।
ଯେହେତୁ କି ଅପେରା ପାର୍ଟି ପଠେଇ ହଁ, ଆମର ହେନ।
ଗାଁରେ। ସୋନାପାଲି।
ମୁଇଁ ମୂଲ କରିଥିଲି ଗୋଟେ ଇଆ ହେଇଛି, ଭାଇସ୍ ଚେୟାରମ୍ୟାନ୍ ଅଛି ଆମର ଗାଁରେ କିନି। ସେଟାକେ ମୁଁ ବୋଇଲି କିନି, ଆଉ ଗାଡ଼ି ମଟର ଭଣ୍ଡେ ରଖିଛି, ତୁମେ କାଣା କିନି ପୂଜା ଟିକେ କରବାର୍ ନାଇଁ, କିଛି ନାଇଁ କିନି ବୋଇଲି। ମାନେ ସେ ବୋଇଲା 5000 ଦେମି ଆଉ କିନି ଡିଜେ ଦେମି। ମୁଁ କହିଲି ମୁଇଁ ମୂର୍ତ୍ତି ଦେମି।
ବାଏ। ହଁ, ଚାଲନ୍ତୁ, ଦେଖ, ପଲେଇଲେ ଡ୍ୟୁଟି। ଆଉ ଖାଲି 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 ଖାଲି। ସୋ ଫ୍ରେଣ୍ଡସ୍, ଦେଖୁନ୍, ସେ ତ ପଲେଇଲେ ଡ୍ୟୁଟି। ଆଉ ଆହାନି ଦେଖୁନ୍, ମୁଇଁ ଚା ବସେଇଛେଁ, ହେଲାନ, ପିଇମା। ଚା ଟିକେ ପିଇଦେଲେ ରାତି। ପାନି ଛିନମି, ପାନି ଟିକେ ବି ଘରେ ନାଇନ। ଉପର ବେଲି କାଲି ବର୍ଷା, ବହୁତ ଜୋର ବର୍ଷା ହେଲା, ତ ବର୍ଷା ଲାଗିବ ମାନେ ଲାଇନ୍ ବି ନଥିଲା, ପାନି ବି ନାଇଁ ଆସି, ତ ମୁଇଁ ନାଇଁ ଇଏ କରି। ତ ଚା ଟିକେ ପିଇବା। ଆଉ ସକାଲୁ ଯଦି ଚାହା ଟିକେ ନାଇଁ ପିଇଲେ ନା ପୁରା ମୁଡ୍ ଅଫ୍ ହେଇଯାଏସି, ଭଲ୍ ନାଇଁ ଲାଗ୍ସି। ତ ଚାହା ଟିକେ ପିଇଦେଲେ ଶାନ୍ତି। ଚା ପିଇଦେସି, ପାଣି ପୁଣା ରଖ୍ମି। ଦେଖୁନ୍, ବୋତଲ ମାନେ ସବୁ ଖାଲି ହେଇଛେ, ଖାଇବାର୍ ପାନି ବି ଟିକେ ବି ନାଇଁନ। ରଖା ରଖି କର୍ମା, ପାଣି ଆଇଛେ। ହେନ୍ତେ ବି ପାଣି ନାଇଁ ଆସୁଥାଇ, ନାଇଁ ଭଲ୍ ନାଇଁ ଲାଗ୍ବା। କେନ୍ ତ ଯେନ୍ତା କି କହେସନ୍ ଦୀପ ତଲେ ଅନ୍ଧାର ବୋଲି, ହେନ୍ତା କାଲି ବି ବିଶ୍ୱକର୍ମା ପୂଜା ହଉଛେ, କିନ୍ତୁ ଲାଇନ୍ ନଥିଲା, ପାଣି ନଥିଲା, କିଛି ନାଇଁ ଥାଇ। ତ ଆନି ରଖା ରଖି କର୍ମା। ଆଉ ମତେ ପୁରା ନିଦ ନିଦ ହାନି ବି ଲାଗୁଛି ତାଲି। କାଲ୍ ରାତି ଲେଟ୍ରେ ଏକା ଶୋଇଛୁ, ତାପରେ ଇହାନି ଫେର୍ ଜଲ୍ଦି ଗଲା 3 ବଜେରୁ ଉଠିକି ପ୍ରସେସନ୍ ଦେଖି ଯିବାର୍ ଲାଗି ନା ପୁରା ନିଦ ନିଦ ଲାଗୁଛେ, ମାନେ ନିଦ ପୁରା ନାଇଁ କହ ତ। ଆଉ ଏତ ଡ୍ୟୁଟି ଗଲେ ଏଥର ବି କିଛି କାମ ନାଇଁ ନା, ପାନି ପୁନା ରଖିକି ମୁଁ ଟିକେ ଶୋଇମି, ତାପରେ ଯାଇକି। ଚାଲ, ମୁଁ ଚାଟା ପିଇଦେସି, ପିଇ ସାରିଲା ପାନି ପୁନା ଟିକେ ରଖା ରଖି କରସି, ତାପରେ ଫେର୍ ମୁଇଁ କଥା ହଉଛେ। ହାଇ ଫ୍ରେଣ୍ଡସ୍, ଦେଖୁନ୍, ହାନି ଆମର ସରିଗଲା କାମ କରବାର୍। ମୁଇଁ ହାନି ଗାଧି ସକାଲର କାମ ସାରିଦେଲି ଆଉ ହାନି ଗାଧେଇ ପାଧେଇକି ରେଡ଼ି ହେଇଛେ। ସକାଲେ ପୁରା ବହୁତ ସାରା ବାସନ ଥିଲା, ତାର ଖାଇବାର୍ ପାଏନ୍ ନାଇଁ ଥିଲା ପିଇବାର୍ଟା, ତ ସେ ପାଏନ୍ ପୁନା ରଖ୍ଲି, ପ୍ରସେସନ୍ ଦେଖିକି ଆସ୍ଲି। ଆଉ ଇଏ ତ ଡ୍ୟୁଟି ଗଲେ, ତାଙ୍କରଟା ରେଡ଼ି କରିଦେଲି। ତାପରେ ମୁଁ ସବୁ କାମ ସାରିଲି, ଗାଧେଇଦେଲି, ଗାଧେଇ ଗୁଧାକୁ ହାନି ହେଇଗଲି ଫ୍ରେଶ୍। ଆଉ ନିନି ବି ଦେଖୁନ୍, ହାନି ଶୋଇଛେ ତାଲି।
ଉଠେ ତା ସ୍କୁଲ ନାଇନ, ତାକେ ନା ଉଠାବାର ଆନି ଉଠେଇଦେମି। ଆଉ ମୁଇଁ ହାନି ଆଜି ନାସ୍ତାରେ କିଛି ନାଇଁ ବନେଇ, ଆଜି ଅଛି ପଖାଲ ଭାତ, ସେଥିର୍ଲାଗି ମୁଇଁ କିଛି ନାଇଁ ବନାଲି ନ। ଆଉ ଇଏ ତ ନାଇଁ ନ, ଗଲେନ ଡ୍ୟୁଟି, ସେଥିର୍ଲାଗି। ଆଉ ନିନି ଇପି ମ୍ୟାଗି କାଣା ଖାଇଦେବା। ଆଉ ମୋର ଚା ଟିକେ ଆଉ ମୁଢ଼ି ବାଦାମ ଟିକେ ଆଉ ନଡ଼ିଆ ଥିଲା, ତ ବାହାର କରି ଚାହାଟା କି ମୁଁ ଖାଇଦେମି ହାନି ଭାବୁଛେ। ଆଉ ନାସ୍ତା ପତର କିଛି ନାଇଁ ବନେଇନ। ତ ଗରମ ବି କେତେ କେତେ ଲାଗୁଛେ ପୁରା, ମାନେ ବର୍ଷା ହେଇଯାଉଛେ ନା, ହେଥିର୍ଲାଗି ପୁରା ରିଗି ରିଗି ଯାଉଛେ, ଭଲ୍ ନାଇଁ ଲାଗୁଛେ। ତ ପ୍ରସେସନ୍ ତ ଦେଖିଲେ, କେନ୍ତା କାଣା ଯେ କମେଣ୍ଟ କରିକି ବତାବେ। ଆଉ ମୁଇଁ ତ ବିଶ୍ବକର୍ମା ପୂଜାର କିଛି ଭିଡ଼ିଓ ନାଇଁ ବନେଇ, କାହିଁକି ବୋଇଲେ ମୁଇଁ ଦେଖି ନାଇଁ ଯାଇ, ଇଏ ଥିଲେ ଡ୍ୟୁଟିରେ, ସେଥିର୍ଲାଗି। ବାକି ମୀନା ବଜାର ତ ବହୁତ ଅଛି ତାଲି, ଆହୁରି ବହୁତ କିଛି ଅଛି, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ଯାଇକରି। ତ ଚଲୁନ୍, ମୋ ଭିଡ଼ିଓ କି ଆଜି ମୋତେ ନା ପୁରା ନିଦ ନିଦ ଲାଗୁଛି, ପୁରା ଏନ୍ତା ପଡ଼ିଯାଉଛି। ଲେଟ୍ରେ ଶୋଇଥିଲି ଆଉ ପୁରା ଜଲ୍ଦି ଜଲ୍ଦି ଉଠିଲି, ତ ପୁରା ଏନ୍ତା ଏନ୍ତା ହେଇଯାଉଛି ଆଙ୍ଗ୍ଟା। ବୋଇଲେ ମୁଇଁ ଭାବୁଛେ ସବୁ କାମ କରିଦେସି, ମାନେ ଖାଇ ଖୁଆ ଆସେ ଟିକେ ଏନ୍ତା ଜଷ୍ଟ ଶୋଇମି। ତାପରେ ମୁଇଁ ତ ରାନ୍ଧବା ଏନ୍ତେ ଲେଟ୍ ହେସି, 10-11 ବଜେ ବାଜିଲା ମୁଁ ଷ୍ଟାର୍ଟ ନାଇଁ କରେ ରନ୍ଧା, ତ ମୁଇଁ ଆରାମସେ ରାନ୍ଧମି। ଏହାନ୍ ତ ସବୁ କାମ ସରିଯାଇଛି, କିଛି ବି କାମ ନାଇଁନ। ଇଏ ତ 2 ବଜେ ଆସିବେ, ଆଉ ନିନିକେ ବି ହାନି ଆସେ ଉଠେଇ ନେମି, ସେ ବି ଫ୍ରେଶ୍ ହେବା, ଖାନା ପିନା କରବା। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରିନେମି। ଆଉ ଫିର୍ ଗୋଟେ ଭିଡ଼ିଓ ମୁଇଁ ମାନେ ରନ୍ଧାବଢ଼ା କାମ କଲା ବେଲକେ ଷ୍ଟାର୍ଟ କରମି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଇନୁ ଏଣ୍ଡ କରିନେମି। ଯଦି ଭଲ ଲାଗିବ ହେଲେ ଆଜିର ଭିଡ଼ିଓଟା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।